ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇ ନେବା ହେଡଲାଇନ୍ସ ଉପରେ। ମନ୍ଦିରରୁ ଲୁଟିଲେ ଲୁଟେରା। ପୁରୀ ଗୋପର ପ୍ରସିଦ୍ଧ ମା ଅଡ଼ଙ୍ଗେଇଙ୍କ ମନ୍ଦିରରୁ ଚୋରି। ରାତିରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକ୍ଷାଧିକ ଟଙ୍କା ସମେତ ସୁନା ଓ ରୂପା ଅଳଙ୍କାର ଚୋରି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଚାକିରି କରାଇ ଦେବାକୁ କହି ଠକେଇ। ଜଳେଶ୍ୱରରେ ଯୁବକଙ୍କଠୁ 13.5 ଲକ୍ଷ ଟଙ୍କା ଠକିନେଲା ମୟୂରଭଞ୍ଜର ଦଲାଲ। ଅନଲାଇନରେ 50ଟି କିସ୍ତିରେ ନେଇଛି ଟଙ୍କା, ଦେଉନି ଧରାଛୁଆଁ। ଥାନାରେ ମାମଲା ସତ୍ତ୍ୱେ ଚୁପ୍ ବସିଛି ପୋଲିସ। ବାଲେଶ୍ୱର ଉପଦାରେ ଫୁଟବଲ ଖେଳରୁ ସଂଘବଦ୍ଧ ଆକ୍ରମଣ। ନବମ ଶ୍ରେଣୀ ଛାତ୍ରଙ୍କୁ ମରଣାତ୍ମକ ଆକ୍ରମଣ କଲେ 5 ସହପାଠୀ। ସ୍କୁଲ କ୍ୟାମ୍ପସରେ ଆକ୍ରମଣ ପରେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ାରେ ଜାତି ପ୍ରଥାର କୃଷିତ ପରମ୍ପରା। 81 ଦିନ ହେଲାଣି ଘଡ଼ିଆମାଳ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ଝୁଲୁଛି ତାଲା। ଅନୁସୂଚିତ ଜାତିର ଯୁବତୀଙ୍କୁ ନିଯୁକ୍ତି ପରେ କେନ୍ଦ୍ରକୁ ଆସୁନାହାନ୍ତି ଶିଶୁ। ସହାୟିକା ହାତରୁ ଖାଦ୍ୟ ଗ୍ରହଣ କରୁନାହାନ୍ତି ଗର୍ଭବତୀ, ପ୍ରସୂତି ଓ ଶିଶୁ। ବୁଝିବାକୁ ନାରାଜ ଗାଁ ଲୋକ। 19ରୁ ମାଟ୍ରିକ ପରୀକ୍ଷା। ଆଜିଠାରୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। 49ଟି ଡେସ୍ପାଚ ଟିମ୍ ଗଠନ ହୋଇଛି। ସେମି ଡିଜି ଲକର ପ୍ରତି ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ ଏବଂ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା। ଚିଲିକା କାଳିଜାଇ ଗସ୍ତରେ ଯାଇ ବଡ଼ ବୟାନ ଦେଲେ ପୁରୀ ଏସ୍ପି। ବଢ଼ୁଥିବା ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ମୁତୟନ ହେବେ ଅଧିକ ପୋଲିସ। ପୋଲିସ ଏଡ୍ ପୋଷ୍ଟରେ ହେବ କଳେବର ବୃଦ୍ଧି। ପୋଲିସ ପାଟ୍ରୋଲିଂର ହେବ ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଠାକୁରାଣୀଙ୍କ ମନ୍ଦିରରୁ ଲୁଟିଲେ ଡକାୟତ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମା ଅଡ଼ଙ୍ଗେଇଙ୍କ ମନ୍ଦିରରୁ ଚୋରି ହୋଇଛି। ଗତ ରାତିରେ ମନ୍ଦିରରେ ଥିବା ଦୁଇଟି ହୁଣ୍ଡି ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ହୁଣ୍ଡିରୁ ଟଙ୍କା ନେଇ ଖାଲି ହୁଣ୍ଡିଟିକୁ ନଦୀ ପଠାରେ ଖୋଲା ଅବସ୍ଥାରେ ଫୋପାଡ଼ି ଦେଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କା ଓ ମାଙ୍କର ସୁନା ଓ ରୂପା ଅଳଙ୍କାର ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। 4 ଜଣ ଦୁର୍ବୃତ୍ତ ଚୋରିରେ ସାମିଲ ଥିବା ସିସିଟିଭିରୁ ଜଣାପଡ଼ୁଛି। ଆଜି ସକାଳୁ ପୂଜକ ମନ୍ଦିର ଖୋଲିବା ବେଳକୁ ମନ୍ଦିର ଖୋଲା ଥିବା ଦେଖିବାକୁ ପାଇଥିଲେ। ପୂଜକ ଗ୍ରାମବାସୀଙ୍କୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଗୋପ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଫୁଟବଲ ଖେଳରୁ ଆକ୍ରମଣ। ଖେଳରେ କିକ୍ ମରାକୁ କେନ୍ଦ୍ର କରି ସାଙ୍ଗକୁ ସଂଘବଦ୍ଧ ଆକ୍ରମଣ କଲେ ସାଙ୍ଗ। ବାଲେଶ୍ୱର ଔପଦା ବ୍ଲକ ସନ୍ତରାଗଡ଼ିଆ ହାଇସ୍କୁଲରେ ଏହି ଅଭାବନୀୟ ଘଟଣା ଘଟିଛି। ଏଥିରେ ନବମ ଶ୍ରେଣୀ ଛାତ୍ର ଅଭିରାମ ଦାସ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟାହ୍ନ ସମୟରେ ସନ୍ତରାଗଡ଼ିଆ ହାଇସ୍କୁଲ ପରିସରରେ ଫୁଟବଲ ଖେଳରେ ହୋଇଥିବା ଫାଉଲ ପାଇଁ ଅଭିରାମକୁ 5 ଜଣ ନବମ ଶ୍ରେଣୀର ଛାତ୍ର ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସ୍କୁଲ ସମୟରେ ଏବଂ ସ୍କୁଲ ପରିସରରେ ଜଣେ ଛାତ୍ରଙ୍କୁ ଅନ୍ୟ ସହପାଠୀମାନେ ଆକ୍ରମଣ କରିବା ସ୍କୁଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଉପରେ ଉଠାଇଛି ପ୍ରଶ୍ନ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଡ଼ଙ୍ଗା ଗାଁରେ ଚାଲିଥିବା ଟିଏସ୍ପି ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଖେଳର ଉଦଯାପନୀ କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁ, ଆରୁହା ମଣ୍ଡଳର ସଭାପତି ଜିତେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଖେଳରେ 4ଟି ଦଳ ଭାଗ ନେଇଥିବା ବେଳେ ଭୁବନେଶ୍ୱରର କିଟ୍ ଚାମ୍ପିୟନ ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର। ଚାକିରି କରାଇଦେବାକୁ କହି ଜଣେ ଯୁବକଙ୍କ ଠାରୁ 13,50,000 ଟଙ୍କା ଠକିନେଲେ ଦଲାଲ। ଥାନାରେ ମାମଲା ପରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଚିନ୍ତାରେ ଠକାମିର ଶିକାର ଯୁବକ। ବିହାର ନଟୁଆର ଅଞ୍ଚଳର ଏକ ଏଫ୍ସିଆଇ ଗୋଦାମରେ ଚାକିରି କରାଇଦେବା ପାଇଁ କହି ଠକେଇ କରିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ବରହମପୁରା ଗାଁର ଆଦିତ୍ୟ ମାହାଲ ନାମକ ଜଣେ ଦଲାଲ। ସେ ଜଳେଶ୍ୱର ଅଞ୍ଚଳର ସତ୍ୟବ୍ରତ ଦାସ ନାମକ ଜଣେ ଯୁବକଙ୍କ ଠାରୁ 13,50,000 ଟଙ୍କା ନେଇ ଚମ୍ପଟ ମାରିଛି। ଅଭିଯୁକ୍ତ ଆଦିତ୍ୟ 50ଟି କିସ୍ତିରେ ସତ୍ୟବ୍ରତଙ୍କ ଠାରୁ ଫୋନ୍ପେ ଓ ଗୁଗୁଲ ପେ ମାଧ୍ୟମରେ 13,50,000 ଟଙ୍କା ନେଇଥିବା ପ୍ରମାଣ ରହିଛି। ଏନେଇ ସତ୍ୟବ୍ରତ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ 5 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି।
ଆଜିର ଡିଜିଟାଲ ଯୁଗରେ ବଞ୍ଚିଛି ଜାତି ପ୍ରଥା। ଜାତି ପ୍ରଥାର ଏଭଳି କୁତ୍ସିତ ପରମ୍ପରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ। ଜଣେ ଅନୁସୂଚିତ ଜାତିର ଯୁବତୀଙ୍କ ନିଯୁକ୍ତି ପରେ ଅଙ୍ଗନବାଡ଼ିକୁ ଯାଉନାହାନ୍ତି ଶିଶୁ। ରାଜନଗର ଥାନା ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରେ ଦେଖିବାକୁ ମିଳିଛି ଏଭଳି ଜାତି ପ୍ରଥାର କଳଙ୍କିତ ଅଧ୍ୟାୟ। ଅଙ୍ଗନବାଡ଼ି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇଲେ ବୋଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି ଗ୍ରାମବାସୀ। ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଏବଂ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। ପରମ୍ପରା ଓ ଜାତି ପ୍ରଥାକୁ ନେଇ 81 ଦିନ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ଏ ବାବଦରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସୁପରଭାଇଜର ଓ ସିଡିପିଓ ବାରମ୍ବାର ଗାଁକୁ ଯାଇ ଗାଁର ମୁରବୀ ଏବଂ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଗ୍ରାମବାସୀ ପରମ୍ପରା ଏବଂ ଜାତି ପ୍ରଥାକୁ ଧରି ଶିଶୁଙ୍କୁ ପଢ଼ିବାକୁ ଛାଡ଼ୁନାହାନ୍ତି କି ଖାଦ୍ୟ ଗ୍ରହଣ କରୁନାହାନ୍ତି। ଗତ ନଭେମ୍ବର 21 ତାରିଖ ଠାରୁ ଆଜି ଯାଏ 81 ଦିନ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ରକୁ ଗାଁର କୌଣସି ଶିଶୁ ପଢ଼ିବାକୁ ଆସୁନାହାନ୍ତି। କାଳିଜାଇ ପୀଠରେ ବଢ଼ିବ ସୁରକ୍ଷା। ଚିଲିକା କାଳିଜାଇ ଗସ୍ତରେ ଯାଇ ଏହି ସୂଚନା ଦେଇଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁରକ୍ଷାକୁ ନଜରରେ ରଖି ମୁତୟନ ହେବେ ଅଧିକ ପୁଲିସ। ଏହା ସହିତ ପୁଲିସ ହେଡପୋଷ୍ଟରେ ହେବ କଳେବର ବୃଦ୍ଧି, ପୁଲିସ ପାଟ୍ରୋଲିଂର ବି ହେବ ବ୍ୟବସ୍ଥା। ପୁରୀ ମୁଖ୍ୟ କାର୍ଯ୍ୟାଳୟରୁ ଅଧିକ ଦୂରତା ହୋଇଥିବାରୁ କୃଷ୍ଣପ୍ରସାଦ ବ୍ଲକକୁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଏସ୍ପି। କାଳିଜାଇକୁ ଗୁରୁତ୍ୱ ଦିଆଯିବା ସହିତ ସମ୍ପୂର୍ଣ୍ଣ ଚିଲିକାରେ ସୁରକ୍ଷା କଡ଼ାକଡ଼ି କରାଯିବ, ସୁରକ୍ଷା ବଢ଼ାଯିବ, ଅଧିକରୁ ଅଧିକ ପୋଲିସ ପାଟ୍ରୋଲିଂର ବ୍ୟବସ୍ଥା ବି କରାଯିବ। ଏପଟେ ପର୍ଯ୍ୟଟକଙ୍କୁ ଶୋଷଣ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଶ୍ରଦ୍ଧାଳୁଙ୍କୁ ଉଚ୍ଚସ୍ତରୀୟ ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଆଜିଠାରୁ ନୋଡାଲ ସେଣ୍ଟରକୁ ଯିବ ପ୍ରଶ୍ନପତ୍ର। କଟକ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟ ଷ୍ଟ୍ରଙ୍ଗ ରୁମ୍ରୁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ପ୍ରଥମ ଦିନ ଦୂର ଦୂରାନ୍ତରରେ ଥିବା 5ଟି ଜିଲ୍ଲାକୁ ପ୍ରଶ୍ନପତ୍ର ପଠାଯିବ। ବୋର୍ଡ ଷ୍ଟ୍ରଙ୍ଗ ରୁମ୍ରୁ ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ନେବା ପାଇଁ 49ଟି ଡେସ୍ପାଚ୍ ଟିମ୍ ଗଠନ ହୋଇଛି। ପ୍ରଶ୍ନପତ୍ର ନେବା ପାଇଁ ସେମି ଡିଜି ଲକର ବ୍ୟବସ୍ଥା ହୋଇଛି। ପ୍ରଶ୍ନପତ୍ର କେଉଁ ରୁଟ୍ରେ ଯିବ ସେଥିପାଇଁ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଛି। ପ୍ରଶ୍ନପତ୍ର ନେଇ ଯାଉଥିବା ପ୍ରତି ଗାଡ଼ିରେ ସଶସ୍ତ୍ର ସୁରକ୍ଷା କର୍ମୀଙ୍କ ସମେତ 2 ଜଣ ବୋର୍ଡ କର୍ମଚାରୀ ଉପସ୍ଥିତ ରହିବେ। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ ରାଜ୍ୟରେ ମୋଟ 322ଟି ନୋଡାଲ ସେଣ୍ଟର ହୋଇଥିବା ବେଳେ ଏଥିରେ 17ଟି ପୋଲିସ ଷ୍ଟେସନ ରହିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ 3ଟି ଟ୍ରକ୍ ମାଲିକ ସଂଘ। ବାହାର ଗାଡ଼ିରେ ପଣ୍ୟ କାରବାରକୁ ନେଇ ଧାରଣା ଦେଇଛି ସଂଘ। ପାରାଦୀପର ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଫାଟକ ଆଗରେ ଧାରଣାରେ ବସି ରହିଛନ୍ତି 3ଟି ଟ୍ରକ୍ ମାଲିକ ସଂଘର ମାଲିକମାନେ। ପଣ୍ୟ କାରବାରରେ ସ୍ୱଚ୍ଛତା ଆଣିବା ପାଇଁ ପାରାଦୀପରେ ଥିବା 3ଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ ମିଳିତ ଭାବେ ଏକ ଜଏଣ୍ଟ କୋଅର୍ଡିନେସନ କମିଟି ଗଠନ କରାଯାଇଛି, ଯାହା ଦୀର୍ଘ ବର୍ଷ ଧରି ଜେସିସି ମାଧ୍ୟମରେ ପାରାଦୀପରେ ପଣ୍ୟ ପରିବହନ ଶୃଙ୍ଖଳାର ସହ ହୋଇ ଆସୁଛି। ହେଲେ କିଛି ଦିନ ହେବ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ ଗୁଡ଼ିକ କମ୍ ଦରରେ ଡାଉନ୍ ଭଡ଼ା ପ୍ଲାଣ୍ଟ ମଧ୍ୟରୁ ନେଉଥିବା ଜାଣିବାକୁ ପାଇଛି ଜେସିସି। ଏହାଫଳରେ ଶିଳ୍ପାନୁଷ୍ଠାନ ଗୁଡ଼ିକଙ୍କ ଉଦାସୀନତା ମନୋଭାବ ଯୋଗୁଁ ସିଧାସଳଖ ଭାବେ ଜେସିସି ଅଧୀନରେ ଥିବା ଟ୍ରକ୍ ମାଲିକଙ୍କ ଜୀବିକା ଉପରେ ପ୍ରଭାବ ପଡ଼ିଥିବା ଅଭିଯୋଗ କରିଛି ସଂଘ। ବଣ୍ଡାଘାଟିରେ ଜିଲ୍ଲାପାଳଙ୍କ ଆବାସ ଫୋକସ୍। ଏହା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ବଣ୍ଡାଘାଟି ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ତଦାରଖ କରିଛନ୍ତି। ବଡ଼ଡୁରାଲ ପଞ୍ଚାୟତ ଅଧୀନ ସିସାପୁରଠାରେ ଚାଲିଥିବା ଚାଷୀଙ୍କ ପାଇଁ କୋଲ୍ଡ ଷ୍ଟୋରେଜ କାମ ଦେଖିଥିଲେ। ଉତ୍ପାଦିତ ପନିପରିବା ରଖିବା ଲାଗି କୋଲ୍ଡ ଷ୍ଟୋରେଜ ହେଲେ ପରିବା ଚାଷୀ ଉପକୃତ ହେବେ ବୋଲି କହିଥିଲେ। ସେହିପରି ଅଣ୍ଡାହଲ ପଞ୍ଚାୟତ ଅଧୀନରେ ହେଉଥିବା ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ହିତାଧିକାରୀଙ୍କ ଆବାସ ଗୃହ ନିର୍ମାଣ ଶେଷ ପର୍ଯ୍ୟାୟ ଯାଏଁ ତଦାରଖ କରିବାକୁ ପିଏଆଇଟିଡିଏଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଚନ୍ଦ୍ରଯାନ 4 ପାଇଁ ଖୁସି ଖବର। ଚନ୍ଦ୍ରଯାନ 4 ପାଇଁ ସବୁଠୁ ସୁରକ୍ଷିତ ସ୍ଥାନ ଖୋଜି ବାହାର କରିଛି ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଚନ୍ଦ୍ରର ଦକ୍ଷିଣ ମେରୁରେ ଅବସ୍ଥିତ ଏକ ପର୍ବତ ପାଖରେ ଏହା ସବୁଠୁ ସୁରକ୍ଷିତ ବୋଲି ଇସ୍ରୋର ବୈଜ୍ଞାନିକମାନେ ଅନୁସନ୍ଧାନରୁ ଜାଣିପାରିଛନ୍ତି। ଏହି ପର୍ବତ ପାଖରେ ଥିବା 1 ବର୍ଗ କିଲୋମିଟର ଅଞ୍ଚଳ ସବୁଠୁ ସୁରକ୍ଷିତ ସ୍ଥାନ ବୋଲି ଜଣାପଡ଼ିଛି। ଏହି ସୁରକ୍ଷିତ ସ୍ଥାନ ଖୋଜିବା ପାଇଁ ବୈଜ୍ଞାନିକମାନେ ଚନ୍ଦ୍ରଯାନ 2 କକ୍ଷପଥ ଠାରୁ ନିଆଯାଇଥିବା ହାଇ ରିଜଲ୍ୟୁସନ ବା HD ଦୃଶ୍ୟରୁ ଜାଣିପାରିଛନ୍ତି। ଏହା ଭାରତର ପ୍ରଥମ ସାମ୍ପଲ ରିଟର୍ଣ୍ଣ ମେସିନ୍ ହେବ। ଚନ୍ଦ୍ରରୁ ମାଟି ଏବଂ ପଥର ଆଣି ପୃଥିବୀ ପୃଷ୍ଠକୁ ଫେରି ଆସିବ। ବର୍ତ୍ତମାନ ସୁଦ୍ଧା ଇସ୍ରୋର ସବୁଠୁ ଜଟିଳ ଚନ୍ଦ୍ର ମିଶନ ଚନ୍ଦ୍ରଯାନ 4 ହେବାକୁ ଯାଉଛି, ଯେଉଁଥିରେ ସାମିଲ ହେବେ propulsion module, descender module, ascender module ଏବଂ ଟ୍ରାନ୍ସଫର ମଡ୍ୟୁଲ। ମିଶନର ମୂଳ ଲକ୍ଷ୍ୟ ହେଉଛି ଚନ୍ଦ୍ରରୁ ମାଟି ଓ ପଥର ନମୁନା ସଂଗ୍ରହ କରି ସଫଳତାର ସହ ପୃଥିବୀକୁ ଫେରାଇ ଆଣିବା। ଘରୋଇ ଫାର୍ମ ହାଉସ୍ ମାଟି ତଳୁ ମିଳିଲା ମୃତଦେହ। ଘରୋଇ ଫାର୍ମ ହାଉସ୍ର ମାଟି ତଳୁ ଅଜଣା ମୃତଦେହ ଠାବ କରିଛି ପୋଲିସ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଶ୍ରୀପୁର ଗାଁ ନିକଟରେ ଏକ ଘରୋଇ ଫାର୍ମ ହାଉସ୍ରୁ ମାଟି ତଳେ ପୋତା ହୋଇଥିବା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଶବକୁ ଉଦ୍ଧାର ପରେ ଭବାନୀପାଟଣା ଜିଲ୍ଲା ମୁଖ୍ୟାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବଟି ଜଣେ ମହିଳାଙ୍କର ହୋଇଥିବା ସୂଚନା ମିଳିଛି। ତେବେ ମୃତ ମହିଳାଙ୍କର ପରିଚୟ ଜଣାପଡ଼ିନି। ଅନ୍ୟପକ୍ଷରେ ଏହା ହତ୍ୟା କି ନୁହେଁ ତାହା ସ୍ପଷ୍ଟ ହୋଇନି। ଶବ ବ୍ୟବଚ୍ଛେଦ ପରେ ଅଧିକ ତଥ୍ୟ ମିଳିବ ବୋଲି କହିଛନ୍ତି କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା। ସରକାରୀ ରାସ୍ତା ମଝିରେ ବସିଲା ବାଡ଼, ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି ଜଣେ ଯୁବକ। ଏହାକୁ ବିରୋଧ କରି ପଞ୍ଚାୟତ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବାଲେଶ୍ୱର ଭୋଗରାଇ ବ୍ଲକ ଜଗନ୍ନାଥପୁର ଛକରୁ ରଣକୋଠା ପର୍ଯ୍ୟନ୍ତ ଯାଇଥିବା ପୂର୍ତ୍ତ ବିଭାଗର ରାସ୍ତା ନିର୍ମାଣରେ ଦେଖାଦେଇଛି ବଡ଼ ସମସ୍ୟା। ଫୁଲବଣୀଖାସ ଗାଁର ସୁମତି ସିଂ ଏବଂ ତାଙ୍କର ତିନି ପୁଅ ରାସ୍ତା ମଝିରେ ବାଡ଼ ବସାଇ ଉନ୍ନୟନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବିରୋଧ କରିଛନ୍ତି। ଏ ସମ୍ପର୍କରେ ଭୋଗରାଇ ତହସିଲଦାର, ଉପଖଣ୍ଡ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ସମସ୍ତଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଫଳରେ ସ୍ଥାନୀୟ ସରପଞ୍ଚ ଏକ ସାମ୍ବାଦିକ ସମ୍ମିଳନୀ କରି ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହୁଏ ତାହେଲେ ସମୂହ ପଞ୍ଚାୟତବାସୀ ରାସ୍ତା ଅବରୋଧ କରିବା ସହିତ ଜନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। 2004 ମସିହାରୁ ଜଗନ୍ନାଥପୁର ରଣକୋଠା ରାସ୍ତା ଓସାର ହୋଇ ପିଚୁ ରାସ୍ତାରେ ପରିଣତ ହୋଇଥିଲା। ପରବର୍ତ୍ତୀ ସମୟରେ ରାସ୍ତାର ଗୁରୁତ୍ୱକୁ ଉପଲବ୍ଧି କରି ସରକାର ସେହି ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରି ଅର୍ଥ ମଞ୍ଜୁର କରିଥିଲେ। ପ୍ରାୟ ସବୁଆଡ଼େ କାମ ସରିଲାଣି, କିନ୍ତୁ ଭୋଗରାଇର ପୂର୍ବତନ ବିଧାୟକ ସୁଶାନ୍ତ ଚାନ୍ଦଙ୍କ ଘର ପାଖରୁ କ୍ଲବ ଘର ପର୍ଯ୍ୟନ୍ତ ରାସ୍ତା ଏହି ସମସ୍ୟା ପାଇଁ ହୋଇପାରିନି। ନିଖୋଜ ଓଡ଼ିଆ ଯୁବକ ସାର୍ଥକ ମହାପାତ୍ରଙ୍କ ପାଇଁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ସାମୂହିକ ପ୍ରାର୍ଥନା ସଭା। ପରିବାର, ବନ୍ଧୁବର୍ଗ ଏବଂ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ତାଙ୍କ ସୁରକ୍ଷା ଓ ନିରାପତ୍ତା ପାଇଁ ପ୍ରାର୍ଥନା କରିଛନ୍ତି। ଭୁବନେଶ୍ୱର ଭିଏସ୍ଏସ୍ ନଗର ସ୍ଥିତ ସାର୍ଥକ ମହାପାତ୍ରଙ୍କର ବାସଭବନରେ ପ୍ରାର୍ଥନା ସଭା ଆୟୋଜିତ ହୋଇଥିଲା। ସାର୍ଥକ ସୁରକ୍ଷିତ ଭାବେ ଫେରି ଆସନ୍ତୁ, ସମସ୍ତଙ୍କ ପ୍ରାର୍ଥନା ଆମ ପାଇଁ ବହୁତ ମୂଲ୍ୟବାନ ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ସମୁଦ୍ରରେ ନିଖୋଜ ହୋଇଥିବା ସାର୍ଥକଙ୍କ ସନ୍ଧାନ ଜାରି ରହିଥିବା ବେଳେ ତାଙ୍କ ପରିବାର ଭଗବାନଙ୍କ ଉପରେ ଭରସା ରଖି ଏହି ପ୍ରାର୍ଥନା ସଭାର ଆୟୋଜନ କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଚାଲିଛି କଂସଙ୍କର ରାଜୁତି। ଜୟପାଟଣା ସ୍ଥିତ ହାତୀସାଲ ପଡ଼ିଆରେ ଫେବୃଆରୀ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଧନୁଯାତ୍ରା ଆଜି ଉଦଯାପିତ ହେବ। ନେତାଜୀ କ୍ଲବର ସଦସ୍ୟମାନେ ଏହି ଭବ୍ୟ ଧନୁଯାତ୍ରା ଆୟୋଜନ କରିଛନ୍ତି। ଆରମ୍ଭ ଦିନଠୁ ସନ୍ଧ୍ୟା ହୋଇଗଲେ ମୀନା ବଜାର ସହ ଧନୁଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମୁଛି। କଂସ ମହାରାଜଙ୍କ ରାଜୁତି ଏବଂ କୃଷ୍ଣଙ୍କ ଲୀଳା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ବିଳମ୍ବିତ ରାତି ଯାଏଁ ମଜା ନେଉଛନ୍ତି ଦର୍ଶକ। ସୁନ୍ଦରଗଡ଼ ଜିଲ୍ଲା ମହୋତ୍ସବ ଯାତ୍ରା 2026 ଉଦ୍ଘାଟିତ। ଓଲିଉଡ୍ ନାଇଟ୍ରେ କମ୍ପିଲା ଯାତ୍ରା ମଇଦାନ। ଲୋକକଳା ଲୋକ ସଂସ୍କୃତିର ପର୍ବ ଯାତ୍ରାର ପ୍ରଥମ ସନ୍ଧ୍ୟାରେ ଓଲିଉଡ୍ ନାଇଟ୍ର ମଜା ଉଠାଇଥିଲେ ଦର୍ଶକ। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ବିଧାନସଭାର ଉପବାଚସ୍ପତି, ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଓଲିଉଡ୍ ଷ୍ଟାର ଭୂମିକା ଏବଂ ଶୈଳେନ୍ଦ୍ରଙ୍କ ଦ୍ୱାରା ପରିବେଷ୍ଟିତ କାର୍ଯ୍ୟକ୍ରମର ବେଶ୍ ଆନନ୍ଦ ଉଠାଇଥିଲେ ଦର୍ଶକ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।